ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 14 ତାରିଖରେ ପାଳନ ହେବାକୁ ଯାଉଅଛି ହନୁମାନ ଜୟନ୍ତୀ। କ'ଣ ଆପଣମାନେ ଜାଣିଛନ୍ତି କି ହନୁମାନଙ୍କୁ କିପରି ପୂଜା ଅର୍ଚ୍ଚନା କରାଯାଇଥାଏ? ସ୍ତ୍ରୀ ଲୋକମାନେ କେଉଁ ବିଧିବିଧାନରେ ହନୁମାନଙ୍କୁ ପୂଜା କରିବେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାକେ ନିହାତି ଭାବରେ ଦେଖିନିଅନ୍ତୁ। ସଙ୍କଟମୋଚନ ହନୁମାନଙ୍କୁ ବିଶେଷ ବିଧିବିଧାନରେ ପୂଜା କରାଯାଇଥାଏ। ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ। ଯଦି ମହିଳାମାନେ ହନୁମାନଙ୍କୁ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା ବିଧି ରହିଅଛି। ଆମର ହିନ୍ଦୁ ଧର୍ମରେ ରାମଭକ୍ତ ହନୁମାନଙ୍କର ପୂଜାର ବିଶେଷ ମହତ୍ତ୍ୱ ରହିଅଛି। ବଜରଙ୍ଗବାଲୀଙ୍କୁ ପୂଜା କଲେ ଜୀବନରେ ଯନ୍ତ୍ରଣା, ଭୟ ଏବଂ ଦୁଃଖ କଷ୍ଟ ଦୂର ହୋଇଥାଏ। ସେ ହେଉଛନ୍ତି ସଙ୍କଟମୋଚନ। ମହିଳାମାନେ ହନୁମାନଜୀଙ୍କୁ ପୂଜା କରିପାରିବେ, କିନ୍ତୁ ସେମାନଙ୍କ ପାଇଁ ବିଶେଷ ନିୟମ ପାଳନ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି ମହିଳାମାନେ ବଜରଙ୍ଗବାଲୀଙ୍କ ପୂଜାରେ ନିୟମ ପାଳନ କରନ୍ତି ନାହିଁ, ତେବେ ସେମାନଙ୍କୁ ମଧ୍ୟ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ, ବଜରଙ୍ଗବାଲୀଙ୍କ କୋପର ସାମ୍ନା କରିବାକୁ ପଡ଼ିଥାଏ। ତେବେ କ'ଣ ରହିଛି ସେହି ସବୁ ନିୟମ? ବଜରଙ୍ଗବାଲୀ ହେଉଛନ୍ତି ବାଲ ବ୍ରହ୍ମଚାରୀ। ସେଥିପାଇଁ କୁହାଯାଏ କି ପୂଜା ସମୟରେ ମହିଳାମାନେ ହନୁମାନଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ଧାର୍ମିକ ଗ୍ରନ୍ଥ ଅନୁସାରେ ପୂଜା ସମୟରେ ମହିଳାମାନେ ବଜରଙ୍ଗବାଲୀଙ୍କର ପାଦକୁ ଛୁଇଁବା ଉଚିତ ନୁହେଁ। ସଙ୍କଟମୋଚନଙ୍କୁ ପୂଜା କରିବା ସମୟରେ ମହିଳାମାନେ ବଜରଙ୍ଗବାନ ପାଠ କରିବା ଉଚିତ ନୁହେଁ। ମହିଳାମାନେ ବଜରଙ୍ଗବାଲୀଙ୍କ ପୂଜାରେ ସିନ୍ଦୁର ଏବଂ ଚୋଲା ଅର୍ପଣ ମଧ୍ୟ କରିପାରିବେ ନାହିଁ। ମହିଳାମାନେ ପବନପୁତ୍ର ହନୁମାନଙ୍କ ପୂଜାରେ ଏକ ଦୀପ ଜାଳିପାରିବେ, ଫଳ ଏବଂ ଫୁଲ ଅର୍ପଣ କରିପାରିବେ। ମଙ୍ଗଳବାର ଦିନ ମହିଳାମାନେ ଉପବାସ କରିପାରିବେ। ଭୋଗ କିମ୍ବା ପ୍ରସାଦ ଦିଆଯାଇପାରିବ ହନୁମାନଙ୍କୁ। ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ମଧ୍ୟ ସେମାନେ ପାଠ କରିପାରନ୍ତି। ଏହିସବୁ ନିୟମ ମାନି ପୂଜା ଅର୍ଚ୍ଚନା କଲେ ସଙ୍କଟମୋଚନ ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇ ନେଇଥାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।